ଅଞ୍ଚଳ ଜଡ଼ା ବଡ଼ବିଲର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର କେଉଁଝରର ଅତି ନିକଟ ଆଉ ସବୁଠୁ ଭଲ ପର୍ଯ୍ୟଟନ ସ୍ଥଳୀ ହେଉଛି ସାନଘାଗରା, ଯେଉଁଠି ମାଛକାନ୍ଦଣା ନଦୀ ପାହାଡ଼ର ଛାତିକୁ ଚିରି ଲମ୍ଫ ପ୍ରଦାନ କରି ସାନଘାଗରା ନାମକ ଜଳପ୍ରପାତ ସୃଷ୍ଟି କରୁଛି, ଯାହାର ନୀଳ ଜଳରାଶି ଝରଝର ଗର୍ଜନରେ କମ୍ପଉଛି ଚତୁର୍ଦିଗକୁ। କେନ୍ଦୁଝର ସହରଠାରୁ ଜାତୀୟ ରାଜପଥ 49 ଦେଇ ସମ୍ବଲପୁର ଆଡ଼କୁ 8 କିଲୋମିଟର ଆସିଲା ପରେ ସାନଘାଗରାର ଏହି ଜଳପ୍ରପାତ ନିକଟରେ ଆପଣମାନେ ପହଞ୍ଚି ପାରିବେ। ପାହାଡ଼, ପର୍ବତ, ଜଙ୍ଗଲ, ଜଳପ୍ରପାତ, ଝରଣା ଦ୍ୱାରା ଅଳଙ୍କୃତ ସାନଘାଗରାର ପ୍ରାକୃତିକ ସୌନ୍ଦର୍ଯ୍ୟ ବେଶ ମନଲୋଭା। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ସାନଘାଗରା, ଯେଉଁଠି ପ୍ରକୃତି ଅଜାଡ଼ି ଦେଇଛି ତାର ସବୁ କାରିଗରୀ। ବହୁ ଔଷଧୀୟ ବୃକ୍ଷ ସହ ହଜାର ହଜାର ଜୀବଜନ୍ତୁଙ୍କର ବାସସ୍ଥଳୀ ହେଉଛି ଏହି ସାନଘାଗରା। ସାନଘାଗରା ଜଳପ୍ରପାତର ନାଁ ଶୁଣିଲେ ଆପଣମାନଙ୍କୁ ଲାଗିବ ମୁଁ ଦେଖି ସାରିଛି। ହେଲେ ସାନଘାଗରାର ମେନ୍ ଜଳପ୍ରପାତର ଠିକ୍ ତଳକୁ ଥିବା ଏହି ନୂଆ ଜଳପ୍ରପାତଟି ଆପଣମାନଙ୍କୁ ଆନମନା କରି ପକାଇବ। ଥରେ ଏଠିକୁ ଆସିଲେ ଏହି ସ୍ଥାନ ଛାଡ଼ି ଯିବାକୁ ମନ ହେବ ନାହିଁ। ଜଳପ୍ରପାତର ପାଣିଧାରକୁ ଦେଖିଲେ ଇଚ୍ଛା ହୁଏ ଏହି ଜାଗାରେ ମୁଁ କିଛି ଦିନ ରହିଯାଆନ୍ତି। ଜଳପ୍ରପାତର ଶୀର୍ଷରୁ ସ୍ୱଚ୍ଛ ଜଳଧାର ଅସମତଳ ପଥର ଉପରେ ପଡ଼ି ଘନ ଗର୍ଜନ ସହିତ ତାର ଜଳବିନ୍ଦୁ କୁହୁଡ଼ିର ଭ୍ରମ ସୃଷ୍ଟି କରୁଛି। ଆପଣ ଠିକ୍ ଦେଖୁଛନ୍ତି, ବର୍ତ୍ତମାନ ମୁଁ ଅଛି ସାନଘାଗରାରେ, ଆଉ ମୁଁ ଆପଣମାନଙ୍କୁ ଦେଖାଉଛି ସାନଘାଗରାର ମେନ୍ ଜଳପ୍ରପାତର ଠିକ୍ ତଳକୁ ଥିବା ପ୍ରକୃତିର ଉପହାର ଏହି ମନଲୋଭା ଜଳପ୍ରପାତଟିକୁ। ଆପଣମାନେ ବହୁତ ଥର ସାନଘାଗରା ଆସିଥିବେ, ହେଲେ ଏହି ଜଳପ୍ରପାତଟିକୁ ଆପଣମାନେ କେବେ ବି ଦେଖିନଥିବେ। ମୁଁ ଯେତେବେଳେ ଏଠିକୁ ଆସି ପହଞ୍ଚିଥିଲି, ମୋତେ ଆଶ୍ଚର୍ଯ୍ୟ ଲାଗିଥିଲା, ସତରେ ସାନଘାଗରାରେ ଆଉ ଏକ ଏମିତି ଜଳପ୍ରପାତ ବି ରହିଛି, ଯାହା ଏତେ ଦିନରୁ ହିଡେନ୍ ହୋଇ ରହିଥିଲା। ଇଏ ଏତେ ଦିନରୁ ହିଡେନ୍ ହୋଇ ରହିଥିଲା ଏଇଥିପାଇଁ, ୟା ନିକଟକୁ ବୋଟିଂ ପଏଣ୍ଟ ପାଖରୁ ପାଦଚଲା ରାସ୍ତା ଥିଲା, ହେଲେ ତାର ଉନ୍ନତିକରଣ ହେଇନଥିଲା। ଯାହା ନିକଟକୁ ଆସିବା ପାଇଁ ବର୍ତ୍ତମାନ ସୁସଜ୍ଜିତ ପାଦଚଲା ରାସ୍ତାର ବ୍ୟବସ୍ଥା ହେଇସାରିଛି। ରାସ୍ତାର ମଝିରେ ରେଷ୍ଟ ସେଡ୍ ମଧ୍ୟ ରହିଛି। ଏଠିକୁ ଆସିଲା ବେଳେ କୋଉ ଏକ ଘଞ୍ଚ ଜଙ୍ଗଲ ମଧ୍ୟ ଦେଇ ଯାଉଥିବାର ଫିଲ୍ ହୁଏ। ଛୋଟମୋଟ ଜଙ୍ଗଲୀ ଜୀବଜନ୍ତୁଙ୍କର ଦର୍ଶନ ମିଳିବା ସହିତ ପକ୍ଷୀମାନଙ୍କର ଚିଁ ଚାଁ ଆବାଜକୁ ଶୁଣି ମନ ପ୍ରଫୁଲ୍ଲିତ ହେଇଯାଇଥାଏ। ସାନଘାଗରାକୁ ଏକ ଉନ୍ନତ ପର୍ଯ୍ୟଟନ ସ୍ଥଳୀ ରୂପେ ଗଢ଼ି ତୋଳିବା ପାଇଁ ୟାର ଚାରିପାଖର ଉନ୍ନତିକରଣରେ ଜିଲ୍ଲା ପ୍ରଶାସନ ଆଉ ପର୍ଯ୍ୟଟନ ବିଭାଗ ବେଶ କିଛି କାର୍ଯ୍ୟ କରିଛନ୍ତି। ନୂତନ ଚଲାପଥ ଏବଂ ପର୍ଯ୍ୟଟକଙ୍କୁ ଆକୃଷ୍ଟ କଲା ଭଳି ସୁସଜ୍ଜିତ ପାହାଚ, ମନୋରମା ବିଶ୍ରାମସ୍ଥଳୀ, ପିକନିକ ପିଣ୍ଡି, ଚିଲଡ୍ରେନ୍ ପାର୍କ, ଟଏଲେଟ୍ ସହିତ ପାରିପାର୍ଶ୍ୱିକର ଉନ୍ନତିକରଣରେ ବେଶ କିଛି ପଇସା ଖର୍ଚ୍ଚ କରିଛି କେନ୍ଦୁଝର ଜିଲ୍ଲା ପ୍ରଶାସନ। ସୁନ୍ଦର ପରିବେଶ ମଧ୍ୟରେ ଇଏ ହେଉଛି ଏକ ମନୋରମା ଜଳପ୍ରପାତ, ଯାହାର ଉଚ୍ଚତା 30 ମିଟରରୁ ଅଧିକ ହେବ। ଜଳପ୍ରପାତରୁ ବିଚ୍ଛରିତ ହେଉଥିବା ଠୋପା ଠୋପା ଜଳବିନ୍ଦୁକୁ ପବନ ବହି ଆଣି ପର୍ଯ୍ୟଟକଙ୍କୁ ଏକ ଅପସର ଅନୁଭବ ଦେଉଛି। ସାନଘାଗରାର ଥଣ୍ଡା ପରିବେଶ, ପ୍ରାକୃତିକ ସୌନ୍ଦର୍ଯ୍ୟ ସାଙ୍ଗକୁ ଜଳପ୍ରପାତର ମଜା ଉଠାଇବା ପାଇଁ ଏହିଠାରେ ଡେଲି ଶହ ଶହ ସଂଖ୍ୟାରେ ପର୍ଯ୍ୟଟକଙ୍କର ଭିଡ଼ ଜମିଥାଏ। ଦୂର ଦିଗ୍ବଳୟ ଯାଏଁ ଲମ୍ବି ରହିଥିବା ଜଙ୍ଗଲର ଐସର୍ଗିକ ସୌନ୍ଦର୍ଯ୍ୟ ମଧ୍ୟରେ ପାହାଡ଼ର ବକ୍ଷକୁ ଚିରି ଝରି ପଡ଼ୁଥିବା ଏହି ଜଳପ୍ରପାତର ମନଲୋଭା ଦୃଶ୍ୟ ସତରେ ଆମମାନଙ୍କର ମନକୁ ମୋହି ନେଇଥାଏ। ମୁଁ ସାନଘାଗରାକୁ ଆସୁ ଆସୁ ଏଠିକାର ଉନ୍ନତିକରଣକୁ ଦେଖି ଆବୁକାବୁ ହେଇଯାଇଥିଲି। କିଛି ସମୟ ପାଇଁ ମୋତେ ଲାଗିଥିଲା, ଯାହାକୁ ଆମେ 5-7 ବର୍ଷ ତଳେ ଦେଖିଥିଲେ, ଇଏ କ'ଣ ସେଇ ସାନଘାଗରା? ମୁଁ ଦେଖିପାରୁଛି ଏଠିକାର ଚାରିଆଡ଼ର ଦୃଶ୍ୟ ଉନ୍ନତିକରଣ ପାଇଁ ମନଲୋଭା ହେଇଛି। ଯୁଆଡ଼େ ଦେଖିଲେ ସିଆଡ଼େ ଆଖି ଲାଗିଯାଉଛି, ଆଖି ଫେରୁନାହିଁ ମୋର।
କେବଳ ଜଳପ୍ରପାତ ନୁହେଁ, ସାନଘାଗରାରେ ବୋଟିଂର ମଜା ନେବାର ବ୍ୟବସ୍ଥା ବି ରହିଛି, ଯେଉଁଠି ଟିକେଟର ମୂଲ୍ୟ ମାତ୍ର 30 ଟଙ୍କା ଦେଇ ଆପଣମାନେ ବୋଟିଂର ମଜା ନେଇପାରିବେ। ବୋଟିଂ ପଏଣ୍ଟରେ ଥିବା ମହାଦେବଙ୍କର ପରିକ୍ରମା କଲାବେଳେ ଲାଗେ ସତେ ଯେମିତି ମୁଁ ସତରେ ମହାଦେବଙ୍କର ଚରଣରେ ପହଞ୍ଚି ଯାଇଛି। ଏଠି ଛୋଟ ପିଲାଠୁ ନେଇକି ବୃଦ୍ଧ ବନିତା ପର୍ଯ୍ୟନ୍ତ ସମସ୍ତେ ବୋଟିଂର ମଜା ନେବା ସହିତ ମହାଦେବଙ୍କର ପରିକ୍ରମା କରି ଆଶୀର୍ବାଦ ପ୍ରାପ୍ତ କରିପାରିବେ। ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିପାରୁଛନ୍ତି ଏହି ଜାଗାରେ ପର୍ଯ୍ୟଟକଙ୍କର ଭିଡ଼ କେମିତି ରହୁଛି। ଆପଣମାନେ ସାନଘାଗରା ଠାରୁ ଦୂରରେ ଥିଲେ ମଧ୍ୟ ମୁଁ ଆପଣମାନଙ୍କୁ ଅତି ନିକଟରୁ ଦେଖାଇବାର ପ୍ରୟାସ କରୁଥିଲି। ଏହି ବାର୍ତ୍ତା ସହିତ ମୁଁ କ୍ଷୀରୋଦ ମହାନ୍ତ ଏବେ ପାଇଁ ଆପଣମାନଙ୍କ ପାଖରୁ ବିଦାୟ ନେଉଛି। ଧନ୍ୟବାଦ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।